କଥାକାର ଅଡ଼ିଓ ବୁକ୍ସର 191ତମ ପ୍ରସ୍ତୁତି ଶ୍ରୀ ଚନ୍ଦ୍ରଶେଖର ରଥଙ୍କର କ୍ଷୁଦ୍ରଗଳ୍ପ ସ୍ୱପ୍ନଭଙ୍ଗ। ଓଡ଼ିଆ ସାରସ୍ୱତ ଜଗତରେ ଚନ୍ଦ୍ରଶେଖର ରଥ ଥିଲେ ଜଣେ ବିରଳ ସାଧକ ଏବଂ ଶବ୍ଦ ସ୍ଥପତି। କେବଳ ଗାଳ୍ପିକ ନୁହନ୍ତି, ସେ ଥିଲେ ଜଣେ ପ୍ରାବନ୍ଧିକ, କବି ଓ ଔପନ୍ୟାସିକ। ସେ ଥିଲେ ଜଣେ ବହୁଭାଷୀ ଲେଖକ। ସଂସ୍କୃତ, ଓଡ଼ିଆ, ହିନ୍ଦୀ, ଇଂରାଜୀ ଓ ସମ୍ବଲପୁରୀ ଆଦି ଭାଷା ଉପରେ ତାଙ୍କର ଥିଲା ଅସାଧାରଣ ଦକ୍ଷତା। ତାଙ୍କ ଜନ୍ମ 1929 ମସିହାରେ। ଜୀବନର ପ୍ରଥମ ଅବସ୍ଥାରେ ସେ ବେଦ, ରାମାୟଣ, ଭାଗବତ ଆଦି ଶୁଣି ଶୁଣି ବଡ଼ ହୋଇଥିଲେ। ସ୍ଥାନୀୟ କଲେଜରୁ ସ୍ନାତକ ଡିଗ୍ରୀ ପାଇଲା ପରେ ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟରୁ ସେ ଇଂରାଜୀରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କଲେ। 1952 ମସିହାରେ ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗରେ ଇଂରାଜୀ ଅଧ୍ୟାପକ ଭାବେ ଯୋଗଦେଲେ ଏବଂ 1987 ମସିହାରେ ଅବସର ଗ୍ରହଣ କଲେ। ଯନ୍ତ୍ରାରୂଢ଼ ତାଙ୍କର ପ୍ରଥମ ଉପନ୍ୟାସ। ଏହା ଏକ ଅନନ୍ୟ ପୁସ୍ତକ। ଦୀର୍ଘ ବର୍ଷ ପରେ 2004 ମସିହାରେ ଏହାର ଇଂରାଜୀ ଅନୁବାଦ ପ୍ରକାଶ ପାଇଲା ପରେ ଏହା ମର୍ଯ୍ୟାଦାଜନକ କ୍ରସ୍ ୱାର୍ଡ ବୁକ୍ ଆୱାର୍ଡ ଲାଭ କରିଥିଲା। ଯନ୍ତ୍ରାରୂଢ଼ ପରେ ତାଙ୍କର ଅନେକ ଗଳ୍ପ, କବିତା, ଉପନ୍ୟାସ, ପ୍ରବନ୍ଧ, ଅନୁବାଦ ଆଦି ପ୍ରକାଶ ପାଇଛି। 1972 ମସିହାରେ ବିଶ୍ୱ ପୁରସ୍କାର, 1980 ମସିହାରେ ଅସୂର୍ଯ୍ୟ ଉପନିବେଶ ଉପନ୍ୟାସ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, 1981 ମସିହାରେ ପ୍ରବନ୍ଧ ପୁସ୍ତକ ଅଶ୍ରୁତ ସ୍ୱର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, 1981 ମସିହାରେ ସମ୍ରାଟ ଓ ଅନ୍ୟମାନେ ପାଇଁ ଶାରଳା ପୁରସ୍କାର, ସବୁଠାରୁ ଦୀର୍ଘରାତି ପାଇଁ 1997 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, 2011 ମସିହାରେ ସାହିତ୍ୟ ଭାରତୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ପରେ 2018 ମସିହାରେ ସେ ପଦ୍ମଶ୍ରୀ ସମ୍ମାନ ପାଇଥିଲେ। ଓଡ଼ିଆ ସାହିତ୍ୟ ଜଗତର ସେ ଜଣେ ଅମ୍ଳାନ ପ୍ରତିଭା। ଆସନ୍ତୁ ଶୁଣିବା ଆଜିର କାହାଣୀ ସ୍ୱପ୍ନଭଙ୍ଗ।
ସାନ ପୁଅର ନୂଆ ଗଜେଇଥିବା ଦାଢ଼ି ଉପରେ ଧୋକିନି ଗୋଟେ ଚାପୁଡ଼ା ପକେଇ ଦେଇ ଗର୍ଜି ଉଠିଲେ ବଳଭଦ୍ର ରାୟଗୁରୁ। ଚୁପ୍ ବେ ନାଲାୟକ, ଇଡିଏଟ୍ କାହିଁକା, ତତେ ଅଲବତ ମେଡିକାଲ ନେବାକୁ ହବ। ଡାକ୍ତର ହବୁ ନାହିଁ ତ ଆଉ ଜୁଲୋଜି ପଢ଼ି କ'ଣ ମାଷ୍ଟର ହବୁ? ମାରିବି ଚଟକଣା ଧରି ଯେ ଦାନ୍ତ ଝାଡ଼ିଦେବି। ଯା, ଆଜି ଦରଖାସ୍ତ ଦାଖଲ କରି ଆସିବୁ। ଧୋତି, ମଠା ପଞ୍ଜାବୀ ଏବଂ ମାନ୍ଧାତା ମଳର କାଳିଆ ଚମଡ଼ା ପାଣ୍ଢେଇ ପିନ୍ଧି ଦୁମଦୁମ ହେଇ ତାଙ୍କର ଶୋଇବା ବଖରାକୁ ସେ ଚାଲିଗଲେ। ବୁବୁ ଅଧିକାଂଶ ଦିନ ବାଘ ସ୍ୱପ୍ନ ଦେଖେ। ପଟାଳିଆ ଚାଦର ଘୋଡ଼େଇ ହେଇ ସେ ବାଘ ମୁହଁ ମେଲେଇ ମାଡ଼ି ଆସେ। ଦିନେ ଦିନେ ସେ ପାନ ଚୋବାଇଲା ପରେ ତାକୁ ଦିଶିଯାଏ। ପାଟି ଭିତରଟା ତାର ହିଙ୍ଗୁଳ ଗୁମ୍ଫା। ତା ଭିତରୁ କଡ଼କଡ଼ ହେଇ ବଜ୍ର ଭାଙ୍ଗି ପଡ଼ୁଥାଏ। ଝାଳ ସରସର ହେଇ ବୁବୁ ଧାଇଁଥାଏ ଅନ୍ଧାରର ଆଡ଼ୁ ଆଡ଼କୁ। ପଛରେ ଦୁମ୍ ଦୁମ୍ ଗୋଡ଼େଇଥାଏ ବାଘ। କେତେଥର ସେ ଦେଖିଛି ଯେ ବାଘ ବାଉଲାରେ ଏମିତି କଳା କଳା ପାଣ୍ଡେଇ। ଏତେ ଦିନେ ତା ଧାଇଁବା ରାସ୍ତାରେ ଆସିଗଲା ଜିମ୍ନାସିୟମ। ସେ ସେଇଠୁ ଭିଡ଼ି ଆଣିଲା ଲୁହାର ଗୋଟିଏ ଶାବଳ। ଗୋଟାଏ ହୁଙ୍କାରରେ ସେ ବୁଲିପଡ଼ି ଚାହିଁଲା ବେଳକୁ ବାଘ ପେଟେଇ ଶୋଇଯାଇଛି। ତା ଆଗ ଗୋଡ଼ ଯୋଡ଼ାକ ଶରଣ ପଶିବା ଢଙ୍ଗରେ ଲମ୍ବି ଯାଇଛି। ଆଖି ବୁଜି କୁଁ କୁଁ କରୁଛି, ପଡ଼ିଶା ଘରର ଦୋମିଶା କୁକୁର ଲିଲି ଭଳି। ବୁବୁ ଶାବଳ ଅଗରେ ତାକୁ ଟେକି ଦେଉଛି। ସେ ଲେଉଟି ପଡ଼ୁଛି ପ୍ଲେଟ୍ରେ ବଢ଼ା ହେଇଥିବା ଗୋଟିଏ ମାଛର ପୁଟା ପରି। ଛୁରୀରେ ତା ମୁଣ୍ଡ କାଟିଦେଇ ବୁବୁ ତାକୁ ପାଟିରେ ପୂରେଇ ଦେଉଛି କଣ୍ଟା ସାହାଯ୍ୟରେ। ନିଦ ଭାଙ୍ଗିଗଲା। ନିରାମିଷ ଛେପ ପାଳେ ଢୋକିଦେଇ ବୁବୁ ଦାନ୍ତ ଜାବି ବାହାରିଗଲା ଘରୁ। ମେଡିକାଲରେ ନାଁ ଲେଖାଇବାକୁ ହବ। ହଉ ଶୁଣ, ବିଏସ୍ସି ପରେ ଡାକ୍ତର ହେବି ତ? ହଉ, ଆଉ 5 ବର୍ଷ, ତାପରେ ଖାଲି ଫୋଡ଼ିବି, କଥା କଥାକେ ଇଞ୍ଜେକ୍ସନ, ଛୁରୀ। ମୋର ଶଳା ଆର୍ସେନିକ, କେସିଏମ୍, ଖା ଖା। ଝରକା ପାଖରୁ ଦେଖୁଥାନ୍ତି ବଳଭଦ୍ର ରାୟଗୁରୁ। ଗେଟ୍ ବନ୍ଦ କରି ବୁବୁ ରାସ୍ତାକୁ ବାହାରିଗଲା। ପଛରେ ହାତ ଛନ୍ଦି ସେ ତଳକୁ ଚାହିଁ ରହିଲେ କିଛି ସମୟ। ଭିଡ଼ି ହେଇ ରହିଥିବା ତାଙ୍କର ସହସ୍ର ନାଡ଼ି ଭିତରୁ ଗୋଟେ ଦୀର୍ଘଶ୍ୱାସ ଓହ୍ଲେଇ ଆସିଲା। ସେ ସେଇଭଳି ତଳକୁ ଚାହିଁ ଆସ୍ତେ ଫେରିଲେ। 2-4 ପାଉଣ୍ଡ ପରେ ମନକୁ ମନ କହିଲେ, ଉଲ୍ଲୁ, ଭାବିଛି ସବୁବେଳେ ଏମିତି ବାପ ବସିଥିବ, ଭାତ ଡାଲମା ସେ ଯିଏ ଖୁଆଉଥିବ। ଆବେ ତୁ କ'ଣ ମଣିଷ ହବୁନି? ଉଲ୍ଲୁ କହିକା କହିଲା କ'ଣ ନା ଡାକ୍ତର ହବନି। ହବନି ତ ଆଉ କ'ଣ ତୋ ମା ସେ ହସ୍ପିଟାଲରେ ପିଣ୍ଡାରେ ବଲ ବଲ ଅନେଇ ସବୁବେଳେ ମରୁଥିବ? ତୋ ବାପ ବୁକୁ ବାଡ଼େଇ ସେଗୁଡ଼ାଙ୍କର ପାଦ ଧରୁଥିବ? ସେଗୁଡ଼ାଙ୍କୁ ଠିକଣା ଜବାବ ଦବ କିଏ?
ତାଙ୍କ ଉପରେ ହାକିମ ହେଇ ତାଙ୍କ ପାଟିରେ ଲଗାମ ଭିଡ଼ି କିଏ ତାଙ୍କୁ ଚାବୁକ ମାରି କହିବ, ମନେ ପକା ଶଳେ, ସେଦିନ ସେ ମାଇକିନାଟାକୁ ଟିକେ ଦେଖିବାକୁ ତମର ତର ନଥିଲା ପରା? ଚା ଭୋଜି କରୁଥିଲ, ସିଗାରେଟ୍ ଶୋଷି ଖେଁ ଖେଁ ହସୁଥିଲ, ଚାହିଁଦେଲେନି ଟିକେ? ମାଛ ମଞ୍ଜି କାଢ଼ିଲା ପରି ମଶାଣିରେ ତା ପେଟ ଉଲାରି ମୋତେ କଢ଼ାହେଇଛି। ମୁଁ ଆସିଛି ବୁଟ୍ ମାରି ତମ ଦାନ୍ତ ଝାଡ଼ିବାକୁ, ତମ ପାପର ପ୍ରାୟଶ୍ଚିତ କରାଇବି ମୁଁ। ମୁଁ ହେଉଛି ଡାକ୍ତର ବିବେକାନନ୍ଦ ରାୟଗୁରୁ। ବଳଭଦ୍ରବାବୁ ନିଛାଟିଆ ଘରେ ଚାରିଆଡ଼କୁ ଟିକେ ଚାହିଁଲେ। ଆଉ ଯୋଡ଼ାଏ ବର୍ଷର ଚାକିରି। ପୁରୁଣା ଡିଅ ଉପରେ ବହୁ କଷ୍ଟରେ ଏ ଘର ଖଣ୍ଡେ ସେ ଉଠେଇଛନ୍ତି। ବବୁଲି ଇଞ୍ଜିନିୟର ହେଇ କିଛି ଆଉ କରିପାରିଲା ନାହିଁ। ସେ ଭାବିଥିଲେ ବଡ଼ ପୁଅ ଇଞ୍ଜିନିୟର ହେଲେ କାହୁଁ କାହୁଁ ସବୁ ଟଙ୍କା ଆସିଯିବ, ଯେମିତି ଯାମିନୀ ବାବୁ, ରମଣୀ ବାବୁ, ଗାଙ୍ଗୁଲି ବାବୁ, ମହାରାଣା ବାବୁଙ୍କର ଆସୁଛି। ସବୁଦିନ ଫେଣାଏ ଚନ୍ଦନପୁରୀ କଦଳୀ ଜଳଖିଆ ହେବ। ସୁଜି ହାଲୁଆ, ପୁରୀ, କଚୋଡ଼ି, ଅଣ୍ଡା, ମାଂସ, କ୍ଷୀର, ଫଳ। ଘରେ ପିଲାଙ୍କୁ ପଢ଼େଇଲା ବେଳେ ତାଙ୍କ ବହିରୁ ଖାଦ୍ୟପ୍ରାଣ ପ୍ରସଙ୍ଗ ତାଙ୍କର ମୁଖସ୍ଥ ଥାଏ, ସେ ଭାବିଯାଆନ୍ତି। ଇଞ୍ଜିନିୟର ହେବା କିଛି କମ୍ କଥା ନୁହେଁ। ଓଃ, ସେଦିନ ଗୁଡ଼ାକ। ଆରେ ବବୁଲିଆ, ଖାଇଦେ ଯା, ପରୀକ୍ଷା ଦେବୁ ପରା, ଉପାସରେ କାହିଁକି ଯାଉଛୁ? ଉପରୁ ଉପରୁ ଡାଲମାଟା ନେଇ ଆସିଛି, ପୋଡ଼ା ଗନ୍ଧେଇବନି। ବବୁଲି ଶେଷରେ ଇଞ୍ଜିନିୟର ହେଲା। ହେଲେ କ'ଣ ହେଲା? ବଳଭଦ୍ରବାବୁ ଘଣ୍ଟାକୁ ଅନେଇ ଦେଲେ। 10ଟା ବାଜିବାକୁ ଆଉ 10 ମିନିଟ୍। ଭାତଟା ଓହ୍ଲେଇ ରଖିଦେଲା ପରେ ସାଇକେଲ ମାରି ସେ ଠିକ୍ ପହଞ୍ଚିଯିବେ। ଆଜି କ'ଣ ଇଲେକ୍ସନ ପରା? ଅଧେ ତ ଅଫିସ ଆସିବେ ନାହିଁ। ଏ ପୁଣି ଯେଉଁ ବିଭାଗ, ଏଠି କିଏ କାହାକୁ ପଚାରେ? ଅନେକ ଦିନରୁ ଅଭ୍ୟସ୍ତ ହାତଗୁଡ଼ିକ ଭୁଲ କରିବାର ନୁହେଁ। ଭାତ ଗଳା ହେଲା, ଘରେ କୋଲପ ପଡ଼ିଲା। ସାଇକେଲ ଧରି ବଳଭଦ୍ରବାବୁ ରାସ୍ତାକୁ ବାହାରିଗଲେ। ମନ ଭିତରେ କିନ୍ତୁ ଗୁଡ଼ାଏ ନରମ ପାଦ ଶବ୍ଦ 40 କି 50 ବର୍ଷର ଧୂଳି ଉପରେ ଚଞ୍ଚଳ ହୋଇ ଉଠୁଥାନ୍ତି। ଛକ ପାଖରେ ସବୁଦିନ ପରି ଶ୍ରୀକାନ୍ତ ବେହେରା ଆସି ଯୋଗଦେଲେ। ବୟସ ତାଙ୍କରି ପରି। ମୁହଁ ଉପରେ ଥୋଲା ଥୋଲା ଅତୀତ, ଆଖି ଗହୀର। ହସିଦେଲେ ମାଉଁସିଆ ମୁହଁ ଓସାରିଆ ହେଇଯାଏ। ପାଟି ଭିତରେ କାଁ ଭାଁ କେତୋଟି ଦାନ୍ତ ପାନପିକ ବୋଳରେ କଳା ମଚମଚ ଦିଶିଯାଆନ୍ତି। କ'ଣ ବଳି ଭାଇନା, ଆଜି ତ ବଜାର ଗଲନି ସକାଳୁ? ହଁ, ଆଜି ଯାଇନି। ଆଜି ନୂଆ କୋବି ପରା ଆସିଥିଲା, କିଲୋ 8 ଟଙ୍କା। ଶୁଣିଲୁଣି ନାହିଁ ମ, କିଲୋ 8 ଟଙ୍କା। ହଁ, ଶୁଣିଲି। ମୁଁ ଅନେଇଥାଏ ଯାମିନୀ ବାବୁଙ୍କର ସେ ଯେଉଁ 9 କୋଟି ଟଙ୍କା ନୁହେଁ ସୁଦର୍ଶନ, ତା ଅଖା ମୁଣାରେ କିଲେ ଭର୍ତ୍ତି କରି ନେଲା। କିନ୍ତୁ ଏ ନୂଆ କୋବି ଗୁଡ଼ାକ ଯାହା ଟିକେ ପାଣିଚିଆ। କାଶ୍ମୀର ସେଉ ଆସିଛି ମିଆଁ ଫଳ ଦୋକାନରୁ, ମୂଳରୁ ସେଳା ହାଙ୍କୁଛି 12 ଟଙ୍କା। ଯାହା କହ, ସେଗୁଡ଼ାକର ବାସ୍ନାରେ ଅଧେ ପେଟ ପୁରିଯାଏ। ଏମିତି ପ୍ରାୟ ବଜାରର ସମସ୍ତ ମହାର୍ଘ ବସ୍ତୁର ତାଲିକା ଶ୍ରୀକାନ୍ତ ବେହେରା ବାଢ଼ି ଦେଇଗଲେ। ସବୁଗୁଡ଼ିକ ଅପହଞ୍ଚ ଡାଳର ଫଳ, ସବୁ କେବଳ ଚର୍ଚ୍ଚାର ବସ୍ତୁ। ତାରି ଉପରେ ସମୟ ସମୟରେ ଜୋରସୋର ତର୍କ ହୁଏ, ବିତଣ୍ଡା ହୁଏ। ଉଭୟ ପକ୍ଷ ସେଥିରେ ଆପ୍ୟାୟତା ବୋଧ କରନ୍ତି। ଆଜି ସେସବୁ କିଛି ନାହିଁ। ଶ୍ରୀକାନ୍ତ ବାବୁ କେତେବେଳକୁ ଅନୁଭବ କଲେ ଯେ ବାଲି ଉପରେ ସେ ଏକୁଟିଆ ଚାଲିଛନ୍ତି, ପାଦଶବ୍ଦ ବି ଶୁଭୁନାହିଁ। ସେ ସାଇକେଲ ପାଖେଇ ଆଣି ପଚାରିଲେ, କ'ଣ କିଓ, ଆଜି ଏମିତି ଗମ୍ଭୀର କାହିଁକି? ବଳଭଦ୍ର ରାୟଗୁରୁ ଭୁରୁ କୁଞ୍ଚେଇ ଆଡ଼ ହେଇଗଲେ। ଧାଇଁ ଧଡ଼ଧଡ଼େଇ ଗୋଟାଏ ଟ୍ରକ୍ ପାରି ହେଇଗଲା। ଧୂଳିରେ ଆଖିନାକ ରୁନ୍ଧି ହେଇଗଲା। ଇଆଡ଼େ ଚଢ଼ାଣି ରାସ୍ତା, ଦୁହେଁ ନୀରବରେ ନଇଁ ପଡ଼ି ସାଇକେଲ ଠେଲିଲେ। ବୁଝିଗଲେ ପରସ୍ପରକୁ। ଅଫିସ ପାଖରେ ସାଇକେଲ ରଖି ଓହ୍ଲେଇଲା ବେଳକୁ ବଳଭଦ୍ରବାବୁ ଖଣ୍ଡେ ପାନ ପାଟିରେ ଦେଇ କହିଲେ, ଆଜି ବାବୁଆ ମେଡିକାଲ ନାଁ ଲେଖାଇଲା। ସତେ ନା? ବାଃ, ଆପଣଙ୍କର ଏଥର ଦୁଃଖ ଗଲା। ବଡ଼ଟିକୁ ତ ଇଞ୍ଜିନିୟର କରିଦେଲେ, ଏଇଠି ଡାକ୍ତର ହେଇଯିବ, ଆପଣଙ୍କର ଆଉ ଚିନ୍ତା କ'ଣ? ଆରେ ହଁ, ଆପଣଙ୍କ ବଡ଼ ପୁଅ ପାଇଁ କ'ଣ ପାତ୍ରୀ ପ୍ରସଙ୍ଗ ସବୁ ଆସିଛି ପରା? ମୋତେ କିଏ ତ କହୁଥିଲା ଚିଫ୍ ଇଞ୍ଜିନିୟର ପ୍ରଭାତ ରଞ୍ଜନ ମିଶ୍ରଙ୍କର ସାନ ଝିଅଟି ଅଛି, ତା ପାଇଁ ତମକୁ ପଚାରିବାକୁ। ଓ, ପ୍ରଭାତ ରଞ୍ଜନ, ଯିଏ ବ୍ରହ୍ମପୁର ମହାପାତ୍ର ଘରେ ବିବାହ ହେଇଛନ୍ତି? ତାଙ୍କ ଶ୍ୱଶୁରଙ୍କ କୋଠା ଚାରିଆଡ଼େ ଆଇବିଲତା ମାଡ଼ି ରହିଛି। ମୁଁ ତାଙ୍କୁ ଜାଣେ। ତାଙ୍କ ସ୍ତ୍ରୀଙ୍କ ନାଁ ସୁଲୋଚନା, ଅସାମାନ୍ୟ ସୁନ୍ଦରୀ। ଗୋଲାପୀ ଶାଢ଼ୀ ଆଉ ମୁକ୍ତାହଳ ପିନ୍ଧି ଗଜଦନ୍ତର ଗଜରା ଜୁଡ଼ା ଉପରେ ଖୋସିଦେଲେ ସେ ଅତି ଅଦ୍ଭୁତ ଦେଖାଯାଏ।
ଶ୍ରୀକାନ୍ତ ବାବୁ ରସିକତାରେ ହୋ ହୋ ହସି ଉଠିଲେ। କ'ଣ ଭାଇନା, ଘଟଣା କ'ଣ? ଇଏ ତ ଭାରି ପୁରୁଣା ପରିଚୟ ପରି ଜଣାପଡ଼ୁଛି। ବଳଭଦ୍ର ରାୟଗୁରୁ ଖୁବ୍ ଗମ୍ଭୀର। ତାଙ୍କର ପୁଅ ଝିଅ ସଙ୍ଗେ ପ୍ରସଙ୍ଗ ପଡ଼ିଛି। ଶ୍ରୀକାନ୍ତ ବାବୁ ମଧ୍ୟ ସ୍ୱାଭାବିକ ସ୍ୱରରେ କହିଲେ, ସେ ସବା ସାନ ଝିଅ, ଏବେ କଲେଜରେ BA ପଢ଼ୁଛି। ଦେଖିବାକୁ କୁଆଡ଼େ ଭାରି ସୁନ୍ଦରୀ। ସେଇଠି ବିଭାଘର ହେବ ବୋଲି କହିଦେଇପାର। କିଅ, ଏମିତି କ'ଣ ହୁଏ? ସେ ପିଲା ଟିକେ ଦେଖାଦେଖି କରୁ। ହଠାତ୍ ଚିଡ଼ିଯାଇ ରାୟଗୁରୁ କହିଲେ, ସେ ଆଉ କ'ଣ ଗୋଟାଏ ଦେଖିବ? କହିଦିଅ ଆମେ ରାଜି। ଶ୍ରୀକାନ୍ତ ବାବୁ ବିସ୍ମୟରେ ଟିକେ ଚାହିଁ ଚାଲିଗଲେ ବାଁ ଆଡ଼େ ତାଙ୍କ ଅଫିସକୁ। ରାୟଗୁରୁ ଦୃଷ୍ଟିହୀନ ଆଖିରେ ଶୂନ୍ୟକୁ ଚାହିଁ ରହିଥାନ୍ତି। ସୁଲୋଚନାର ଝିଅକୁ ମୋ ପୁଅ ବିବାହ ହେବନି ତ ଆଉ କାହାକୁ ବିବାହ ହେବ? 30 ବର୍ଷ ତଳେ ରାୟଗୁରୁ ପରିବାରରେ ଇଞ୍ଜିନିୟର ନଥିଲେ ବୋଲି ସିନା ଅପମାନ ସହିବାକୁ ପଡ଼ିଲା। ଏବେ ସେ ମହାପାତ୍ର ବୁଢ଼ା ନାତୁଣୀ ବିବାହଘରକୁ ଆସିବ ନା ନାହିଁ? ଯାହା ମୁଁ ପାରିଲି ନାହିଁ, ମୋ ପୁଅ କ'ଣ ପାରିବ ନାହିଁ? ସେଇ ମାନ୍ଧାତା ମୂଳର କଳା ପାଣ୍ଡେଇ ଆଉ ଚାଦର ଦୁମଦୁମେଇ ଡାହାଣ ଆଡ଼େ ଚାଲିଗଲେ। ଅଫିସରେ କାମ ପ୍ରାୟ ନାହିଁ କହିଲେ ଚଳେ। 2-4 ଜଣଙ୍କୁ ଛାଡ଼ି ଆଉ ସମସ୍ତେ ପ୍ରାୟ ଆସିନଥାନ୍ତି। ଆସିବେ ସେଇ 3ଟା ବେଳକୁ। ଭୋଟ ଦେଲା ବେଳକୁ ତାଙ୍କୁ ଅନ୍ୟମାନେ ଅଣେଇ ଆଣିବେ। ବଳଭଦ୍ରବାବୁ ଭାରି ଗମ୍ଭୀର ହେଇ ତାଙ୍କ ଚୌକିରେ ବସିଲେ। ଅନ୍ୟମନସ୍କ ହେଇ ଟେବୁଲରେ କାଗଜ ଖେଳାଉଥାନ୍ତି। ଆଖିରେ ଆଉ ଗୋଟାଏ ରାଜ୍ୟ, ଆଉ ଗୋଟାଏ ସମୟର ଛାଇ ପହଁରୁଥାଏ। କିଏ ଜଣେ ସେ କଡ଼ରୁ କହିଲା, ଆପଣଙ୍କର ଚିଠି ଅଛି, ସେଇଠି ରଖିଦେଇଛି, ଦେଖିବେ। ଆଖି ମଟକା ମାରିବାରୁ ଟେବୁଲ ଦିଶିଗଲା। ଅଫିସର କାନ୍ଥ, ପଙ୍ଖା, ଫାଇଲ, ଚିହ୍ନା ଚିହ୍ନା ମୁହଁ କେତୋଟି ସବୁ ଦିଶିଗଲା। ବଳଭଦ୍ରବାବୁ ନିଶ୍ୱାସଟିଏ ମାରି ଡାକ ଘାଣ୍ଟିଲେ। ଖଣ୍ଡିଏ ଅନ୍ତର୍ଦେଶୀୟ ପତ୍ରରେ ଅପରିଚିତ ହସ୍ତାକ୍ଷରରେ ତାଙ୍କ ଠିକଣା ଲେଖାଯାଇଥାଏ। ସେ ଲେଉଟେଇ ଦେଖିଲେ ରବର ଷ୍ଟାମ୍ପ ଠିକଣାଟିଏ, ଜେ ଭାଦୁଡ଼ି, କାଠ କଣ୍ଟ୍ରାକ୍ଟର, ଯଶୀପୁର, ମୟୂରଭଞ୍ଜ। ଇଏ କିଏ? ଯଶୀପୁରରେ ତ ବବୁଲି ଅଛି, କ'ଣ ତା ଦେହ ପା ଅସୁଖ ହେଲା କି କ'ଣ? ଚିଠି ଚିରିଲା ବେଳକୁ ଓଲଟା ବାଗେ ଚିରିଗଲା। ଚିଠିଟି ମଝିରୁ ଦିଖଣ୍ଡ ହେଇଗଲା। କାଚ ଟେବୁଲ ଉପରେ ସେ ତାକୁ ଯୋଡ଼ି ପଢ଼ିଲେ। ଆପଣ ଚିଠି ପଢ଼ି ବିସ୍ମିତ ହେବେ। ଓ ଛାଡ଼, ଆପଣଙ୍କ ପୁଅ ପ୍ରିୟଦର୍ଶନ ଭାରି ଚମତ୍କାର, ଅଦ୍ଭୁତ ପ୍ରତିଭାଶାଳୀ। ଓ ବବୁଲୁକୁ ମୋଠୁ ତମେ ବେଶୀ ଜାଣିଲ ନା କ'ଣ? ତାଙ୍କର ଏଠି ଅନେକ ସୁନାମ, ସମସ୍ତେ ତାଙ୍କୁ ପ୍ରଶଂସା। ଓହୋ, ତମର କ'ଣ ମତଲବ କୁହ ନା? ସେ ଡେଇଁ ଯାଉ ଯାଉ ହଠାତ୍ ଝୁଣ୍ଟି ପଡ଼ିଲେ ଗୋଟାଏ ନାଁ ଉପରେ, ସିପ୍ରା ଭାଦୁଡ଼ି। ପଛକୁ ଫେରିଲେ, ଚମକି ପଡ଼ିଲେ, ଆମୂଳଚୂଳ ପୁଣି ପଡ଼ିଲେ। ତାଙ୍କ ଦେହ ଝାଳେଇଗଲା। ପ୍ରିୟଦର୍ଶନ ଆପଣଙ୍କୁ ଜଣାଇବାକୁ କହିଛନ୍ତି ଯେ ସେ ସିପ୍ରାକୁ ବିବାହ କରିବେ। ତାପରେ କେବଳ ଧୂଆଁ, ଢଳ ଢଳ ପାଣି। କେତେବେଳେ ଶ୍ରୀକାନ୍ତ ବାବୁ ଆସି ପାଖରେ ଠିଆ ହେଇ କ'ଣ ସବୁ କହୁଥାନ୍ତି। ବହୁ ଦୂରରୁ ତାଙ୍କୁ ଶୁଭୁଥାଏ, ବୁବୁଆ ଫୋନ୍ କରିଛି। ତାପରେ ସେ ହାଁ କରି ଶ୍ରୀକାନ୍ତ ବେହେରାଙ୍କ ମୁହଁକୁ ଚାହିଁ କହିଲେ, ତମକୁ କ'ଣ ହେଇଛି ଆଜି ବଳି ଭାଇନା? ବାବୁଆ ପରା ଫୋନ୍ କରିଛି ଯେ ତାର ମେଡ଼ିକାଲ ହେଲା ନାହିଁ, ଶେଷ ତାରିଖ ଚାଲିଯାଇଛି, ତମେ ଯାଇ ଟିକିଏ ନ କହିଲେ ହେବ ନାହିଁ। ଉଠିବାର କିମ୍ବା ଶୁଣିବାର କୌଣସି ଲକ୍ଷଣ ନାହିଁ। ଅନେକ ସମୟ ପରେ ମନକୁ ମନ ବୋଧହୁଏ କହିଲେ,
ବାବୁଆ କାହିଁକି ମେଡ଼ିକାଲରେ ପଶିବ? ମୁଁ କହୁଛି ବୋଲି? ମୁଁ କିଏ